ଷ୍ଟାଇଲରେ ଅପହରଣ, ପୋଲିସ ଷ୍ଟାଇଲରେ ଅପରାଧ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପୋଲିସ, ସାମ୍ବାଦିକ ଓ ଅପରାଧୀଙ୍କ ଖେଳ ଶେଷ। କିଡନାପର କମାଣ୍ଡର କ୍ଷିତିଶ ସାହୁ କେତେବେଳେ ଟଙ୍କା ଲେଣଦେଣ ପାଇଁ କହୁଥିଲା ତ ଆଉ କେତେବେଳେ ହନୁମାନ ପଇସା କହି ପୋଲିସକୁ କନଫ୍ୟୁଜ କରୁଥିଲା। ହେଲେ ଏବେ ସବୁ ଖେଳ ଶେଷ। ବଲାଙ୍ଗୀର ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ ସହ ଦଲିଲ ଦସ୍ତାବିଜ। ସାମ୍ନାକୁ ଆସିଛି ଅପରାଧୀ, ପୋଲିସ ଓ ରିପୋର୍ଟରଙ୍କ ଯୁଗଳବନ୍ଦୀ। ବହୁ ଚର୍ଚ୍ଚିତ ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଘଟଣା। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି କିଡନାପର ଲାଇଭ୍ ଭିଜୁଆଲ। କେମିତି କିଡନାପ କରିବା ପରେ ଭୁବନେଶ୍ୱରର ଏକ ହୋଟେଲ ରୁମ୍ରେ ନରେନ୍ଦ୍ର ସାହୁଙ୍କୁ ବନ୍ଦୀ କରି ରଖାଯାଇଥିଲା। ଭଲ କରି ଦେଖନ୍ତୁ ଗତ 14 ତାରିଖ ମଧ୍ୟରାତ୍ରର ଏହି ସିସିଟିଭି ଫୁଟେଜକୁ। ମୁଖ୍ୟ ଅଭିଯୁକ୍ତ କ୍ଷିତିଶ ସାହୁ ନରେନ୍ଦ୍ର ସାହୁଙ୍କ ମୁହଁରେ କନା ଘୋଡ଼ାଇ ଲିଫ୍ଟ ପାଖକୁ ନେଉଛି, ଆଉ ସାଙ୍ଗରେ ଥିଲେ ଦୁଇ ସହଯୋଗୀ। ଆଉ ସିସିଟିଭିର ଏ ଫଟୋକୁ ବି ଟିକେ ଦେଖନ୍ତୁ। ଏକା ସାଙ୍ଗରେ ମୁଖ୍ୟ ଅଭିଯୁକ୍ତ କ୍ଷିତିଶ ସାହୁ, ପୋଲିସ ଏଏସ୍ଆଇ ମ୍ୟାଡାମ ସ୍ନେହ ମଞ୍ଜରୀ ସାହୁ ଓ ଅନ୍ୟତମ କ୍ରାଇମ ରିପୋର୍ଟର ସଞ୍ଜୟ ଜେନା। ବାସ୍, ଏବେ ଦଲିଲ ଦସ୍ତାବିଜ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହୋଇଛି ଅପହରଣରେ ଅପରାଧୀ, ପୋଲିସ ଓ ରିପୋର୍ଟରଙ୍କ ଯୁଗଳବନ୍ଦୀ।
ଗୁଣ୍ଡା ସାହୁ କିଡନାପିଂ କେସ୍, ଯେଉଁଟା ପୁଇଁତଳା ଥାନା PS case number 221/26 registration ହେଇଥିଲା, ତା ଦେହରେ ସେଇ କେସ୍ର ତଦନ୍ତ ସମୟରେ ଆମ ପାଖରେ କିଛି ଭିଜୁଆଲ୍ସ ଆଉ ଡିଜିଟାଲ ଏଭିଡେନ୍ସ କିଛି ଆମର ହସ୍ତଗତ ହୋଇଛି ଏବଂ କିଛି ଅଡ଼ିଓ କ୍ଲିପିଂ ମଧ୍ୟ ଆମର ହସ୍ତଗତ ହୋଇଛି। ସେଥିରେ କ୍ଲିଅରଲି ସେ ଭିଜୁଆଲ୍ସରେ ଦେଖାହେଉଛି ଯେ ଗୁଣ୍ଡା ସାହୁ ଯେଉଁ କିଡନାପ୍ କରିଛନ୍ତି, ଯେଉଁ ତିନି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି, ଆମର କ୍ଷିତିଶ ସାହୁ ଆଉ ସେ ଯେଉଁ ଆମର କ୍ରାଇମ୍ ରିପୋର୍ଟର ସଞ୍ଜୟ ଜେନା ଏବଂ ସବ୍ ଇନ୍ସପେକ୍ଟର ଯେଉଁ କମିଶନରେଟ୍ର ସ୍ନେହା ମଞ୍ଜରୀ ସାହୁ, ସେ ତିନି ଜଣ ସେ ଭିଜୁଆଲ୍ସରେ ଆମକୁ ଦେଖାଯାଉଛନ୍ତି। ଏବଂ ଯେଉଁ ଭିଜୁଆଲ୍ସରେ ଯେଉଁ ତାକୁ ନେଉଛନ୍ତି ଗୁଣ୍ଡା ସାହୁକୁ, ସେ ଭିଡ଼ିଓ ବି ଆପଣ ଆମେ ସେୟାର କରିଦେବୁ। ତା ଦେହରେ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ସେମାନେ ତାକୁ ଅପହରଣ କରିଛନ୍ତି।
ଏବେ ଦେଖନ୍ତୁ ବଲାଙ୍ଗୀରରେ କେମିତି କିଡନାପର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କ୍ଷିତିଶ, ତାର ମଧ୍ୟ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ଟିକେ ଭସନ ଏମାନେ ପଛକେ କାଟି ଦେଇଛନ୍।
ଇ ଆଗକେ ବଢଲା, ଯେନ୍ତା କ୍ରସ୍ କଲା ଦେଖ।
ହଁ, ଗାଡ଼ି ଦେଖିଛନ୍ ଏମାନେ।
ଯେନ୍ତା କ୍ରସ୍ କଲା
ଏତିକି ତ ଇନଷ୍ଟାଣ୍ଟ କେହି କରିବେନି।
ହଁ।
ଏନେ କେତେ ଲୋକ ଅଛନ୍ ଦେଖ ତ।
ଭାଇ, ସେକେଣ୍ଡ ଲାଇନ୍ କ୍ୟାମେରା ଟିକେ ଚଲନ ଦେଖୁନ୍।
ସେଟା
ବ୍ୟାକ୍ କରବାର ତ ଟ୍ରକ୍ ପଲେଇ ବି ଯାଇଥିବା।
ନାଇଁ, ଆମେ ଚେକ୍ କଲୁ ନା, ଯାଇନି।
ଅଛି ତାଲି ପରେ ଏଟା। ଏଟା ଅଛି ତାଲି ପରେ। ଏନେ କେତେ ଲୋକ ଅଛନ୍ ଦେଖ।
ଏ ସାର୍, କ୍ଲିୟର ନାଇଁ ସାର୍।
ନାଇଁ, ଫୁଟେଜ ଆନି ଦେଲେ।
ଗତ 13 ତାରିଖ ଅପରାହ୍ନ 2ଟାରେ ବଲାଙ୍ଗୀର ପହଞ୍ଚି ଏକ ଘରୋଇ ହୋଟେଲର 202 ନମ୍ବର ରୁମ୍ରେ କ୍ଷିତିଶ ଚେକ୍ ଇନ୍ କରିଥିଲା। ଅନ୍ୟ ସହଯୋଗୀଙ୍କ ପାଇଁ ମଧ୍ୟ 201 ଓ 211 ରୁମ୍କୁ ବୁକ୍ କରିଥିଲା। ଆଉ ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିଥିଲେ ସ୍ଥାନୀୟ ଯୁବକ ସଞ୍ଜିତ ବେହେରା। ତେବେ ହୋଟେଲ କ୍ୟାମେରାର ସିସିଟିଭିରେ କଏଦ ନୀଳ ଟି ସାର୍ଟ ପିନ୍ଧିଥିବା ଯୁବକ ହେଉଛନ୍ତି ସଞ୍ଜିତ ବେହେରା। ଅଗଷ୍ଟ 13 ଓ 14 ତାରିଖରେ ଏହି ଯୋଜନା କରିଥିଲେ। ସ୍ଥାନୀୟ ଯୁବକ କିଟୁ ପୋଡ଼ଙ୍କୁ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ସହର ବାହାରକୁ ଆଣିବା ପାଇଁ ଦାୟିତ୍ୱ ଦେଲେ। ଭଲ କରି ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡିଶା ରିପୋର୍ଟର ସ୍କ୍ରିନ୍ରେ କିଟୁ ଫଟୋ, ଯାହାଙ୍କ ନାଁ ଏଫଆଇଆର୍ର ପ୍ରଥମ ନମ୍ବରରେ ଅଛି। ଯୋଜନା ମୁତାବକ ରଣ୍ଡା ପାଖକୁ ଜମି ଦେଖାଇବା ବାହାନା କରି ନରେନ୍ଦ୍ର ସାହୁଙ୍କୁ ଡାକି ଆଣିଥିଲେ କିଟୁ ବାଗ। ବାସ୍, ତାପରେ ପୂର୍ବ ଯୋଜନା ମୁତାବକ ନିର୍ଧୁମ ମାଡ଼ ମାରି ଅପହରଣ କରିନେଲେ କ୍ଷିତିଶ ସାହୁ ଆଣ୍ଡ କୋ। ଆଉ ଏବେ ସାମ୍ନାକୁ ଆସିଛି ଏଏସ୍ଆଇ ମ୍ୟାଡାମ ସ୍ନେହ ମଞ୍ଜରୀ ସାହୁଙ୍କ ଆଉ ଏକ ଅଡିଓ।
ଆର୍ ତମେ ରତନ ଦାଦାର କଥା ତମେ ବୁଝ, ମତେ କାଁ କରିକି ମେସେଜ କରୁଛ, ତୁଇ ମତେ ପ୍ରୋବ୍ଲେମ ଟା ନି ପକା, ଏଟା ନି କର, ସେଟା ନି କର ବୋଲି।
ତାର ଗାଡ଼ି ଦେଇ ଦେଇ।
ତାର ଗାଡି ମୁଇଁ ନି ଦିଏ। ତମେ ଗାଡି ଆଣିକି ଏବେ ରାତିରେ ଲଗ, ରାତିରେ ଲଗ, ମୁଇଁ ଦେବି।
ଅଡିଓ ଭିଡିଓ କଥାବାର୍ତ୍ତା କଲେ ମୁଁ ତୋତେ କେନ ଆଣିକି ଦେମି?
ଅଡିଓ କଥାବାର୍ତ୍ତା ନାଇଁ, ମୁଁ କେନ ଆଣିକି ଦବ ମୁଇଁ ନି ଜାନି, ମୁଇଁ ନି ଜାନି।
ମୁଇଁ ତ ତୋତେ କହିଲି, ତୁଇ ଯେନ୍ ଆଡ଼େ ଯିବୁ ମୁଁ ହଲ୍ଲା କରିଦେମି।
ନାଇଁ, ମୁଇଁ ଗାଡ଼ିଟା ଦେଇଦେବି। ନାଇଁ, ତମେ ଏବେ ମତେ ଇମିଡିଏଟ ତମେ ମୋର ଆକାଉଣ୍ଟରେ ପକ, 20 ଲକ୍ଷ ପକ, ମୁଇଁ ଗାଡି ଦେଇଦେବି, ପକ। କେନ ପକାବ ମୁଇଁ ନି ଜାନି। ଗାଡ଼ିଟା ମତେ ନିହାତି ଦରକାର। ଗାଡ଼ିଟା ମିନିମମ୍ 15-20 ଲକ୍ଷର ନି ମିଲେ, ପକ, ତାପରେ ମୁଁ ଦେଇଦେବି।
ଶୁଣିଲେ ତ ଅଡିଓରେ କେମିତି ଆଉ ଜଣକୁ ଧମକ ଦେଇ 20 ଲକ୍ଷ ଟଙ୍କା ମାଗୁଛନ୍ତି ମ୍ୟାଡାମ ସ୍ନେହ ମଞ୍ଜରୀ। ଟଙ୍କା ଆଦାୟ ପାଇଁ କିଡନାପ କରାଯାଇଥିବା ପୋଲିସ ସ୍ପଷ୍ଟ ସୂଚନା ଦେଇଥିବା ବେଳେ ସାମ୍ନାକୁ ଆସିଛି ଅପହରଣର ଲାଇଭ୍ ଭିଡିଓ।
ସେ ପଦ୍ମ ପ୍ଲାଜା ହୋଟେଲରେ ରହିଥିଲେ, ତାର ବି ସିସିଟିଭି ଫୁଟେଜ ଆମେ କଲେକ୍ସନ୍ କରିଛୁ। ତ କ୍ଷିତିଶ ସାହୁର ତା ଦେହରେ ଇନଭଲଭମେଣ୍ଟ ଅଛି, କ୍ଷିତିଶ ସାହୁ ଅଛି, ଆଉ ଯେଉଁ ତା ସାଙ୍ଗରେ ଅନ୍ୟମାନେ ଆସିଥିଲେ ତାଙ୍କର ଆମେ ଭିଡ଼ିଓ ଭିଜୁଆଲ ପାଇଛୁ, ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କରିବୁ ଏବଂ ତଦନ୍ତ ଆଗକୁ। ସେଟା ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଆହୁରି ବହୁତ ଲୋକ ତା ଦେହରେ ଅଛନ୍ତି ଆରେଷ୍ଟ ହେବା ପାଇଁ। ତେଣୁ କ'ଣ ତଦନ୍ତରେ କ'ଣ ଆଗକୁ ଯାଉଛି ସେଟା ଆମେ ଆଗକୁ ଆପଣଙ୍କୁ ଜଣାଇବୁ।
Sir, what is the main cause ଟା କଣ ସାର୍? ମେନ୍ କଜଟା କଣ?
ମେନ୍ ବର୍ତ୍ତମାନ ଯାଏ ଆମେ ଯାହା ତଦନ୍ତ କରିଛୁ, it's a case of kidnapping for ransom. Audio clipping ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡ଼ିଓ କ୍ଲିପିଂରେ ଯେଉଁ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ମ୍ୟାଡ଼ାମ୍ ସ୍ନେହା ମଞ୍ଜରୀ ସାହୁ, ସେ ଗୋଟେ ଲୋକକୁ ଧମକ ଦେଉଛନ୍ତି ଗୋଟେ ଗାଡ଼ି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଦୁଇଟା ସେଇଟା ଏଇ କେସ୍ରେ ନ ହେଇଥାଇପାରେ, ସେଇଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଇଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ, ଆଉ ଫର୍ଦର ଯାହା ହେବ ସେଇଟା କନଫିଡେନ୍ସରେ ଆମେ ଅଛି, ଆମେ ଡିସକ୍ଲୋଜ୍ କରିବୁ। ନାଇଁ, ସେଇଟା ନୁହଁ, ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ସେ ଭିଡ଼ିଓଟା ଅଡ଼ିଓଟା ଆମ ପାଖରେ ଅଛି, ସେ ଅଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଏସ୍ ସାମ୍ପଲିଂ ପାଇଁ ଆମେ ପଠେଇବୁ, ତାପରେ ଜଣାପଡ଼ିବ ଯେ ସେଟା ତାଙ୍କର କି ନାହିଁ।
ବ୍ୟବସାୟୀଙ୍କୁ ଅପହରଣ କୌଣସି ଥ୍ରିଲର ଫିଲ୍ମ କି ଟେରର କାମଠୁ କମ୍ ନୁହେଁ। ସିନେମା ଷ୍ଟାଇଲରେ ଅପହରଣ, ପୋଲିସ ଷ୍ଟାଇଲରେ ଅପରାଧ, ଆଉ ସାଥ ଦେଇଥିଲେ ସାମ୍ବାଦିକ। ହେଲେ କିଡନାପର କ୍ଲାଇମ୍ୟାକ୍ସରେ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।